ଜୟ ଜଗନ୍ନାଥ ପିଲାମାନେ, ମୁଁ ଅଭିପ୍ସା, welcome to Science Career Hub। ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ସ୍ପିଡ ଆଉ ଭେଲୋସିଟି ବିଷୟରେ ଡିଟେଲ୍ସରେ ଡିସ୍କସନ କରିଥିଲେ, ଠିକ? ଆଉ ଆଜିକା ଏ କ୍ଲାସରେ ଆମେ କାହା ଉପରେ ଡିସ୍କସନ କରିବା? ଆଜିକା ଏ କ୍ଲାସରେ ଆମେ ଆକ୍ସିଲରେସନ ବିଷୟରେ ଦେଖିବା ଯେ ଆକ୍ସିଲରେସନ କଣ, କେତେ ପ୍ରକାର ଆକ୍ସିଲରେସନ, ତାପରେ ଆକ୍ସିଲରେସନ ଆଉ ଯେତିକି ଆମେ ପାରାମିଟର ଦେଖିଥିଲେ, ଯେମିତି ଆମର ଡିଷ୍ଟାନ୍ସ ହେଇଗଲା, ତାପରେ ଡିସପ୍ଲେସମେଣ୍ଟ ହେଇଗଲା, ଏସବୁ ପାରାମିଟରକୁ ୟୁଜ କରିକି କେମିତି ପରସ୍ପରର ନ୍ୟୁମେରିକାଲ ସଲ୍ଭ କରିବା, ଗୋଟେ ପାରାମିଟର ଦେଲେ ଅନ୍ୟ ପାରାମିଟର ବାହାର କରିବା, ସେ ବିଷୟରେ ଡିଟେଲ୍ସରେ ଦେଖିବା। ତ ଆଜି କ୍ଲାସ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ଆଜିର କ୍ଲାସ ଆମେ କାହିଁକି କରିବା? ଦେଖ, ତ ଆଜି ଆମକୁ ତ ଡାଇରେକ୍ଟ ଆଜିକାଲିକା ଯୋଉ ପ୍ୟାଟର୍ନ ରହିଛି ନା, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବେନି, ଆକ୍ସିଲରେସନ ବାହାର କର, ଭେଲୋସିଟି ବାହାର କର। ସେ କିଛି ଟର୍ମ ଦେଇଥିବ, ଆମକୁ ନୂଆ ଟର୍ମରେ ତାକୁ ବାହାର କରିବାକୁ ଥିବ ଡିଫରେନ୍ସିଏସନ ଆଉ ଇଣ୍ଟିଗ୍ରେସନ ୟୁଜ କରିକି। ତ ଡିଫରେନ୍ସିଏସନ ଇଣ୍ଟିଗ୍ରେସନ ୟୁଜ କରିକି କେମିତି ଆମେ ଆକ୍ସିଲରେସନ ରୁ ଭେଲୋସିଟି, ଭେଲୋସିଟି ରୁ ଆକ୍ସିଲରେସନ ବାହାର କରିବା, ସେସବୁ ଯଦି ନ ଶିଖିଥିବା, ଏବେକା ପ୍ୟାଟର୍ନ ଆମେ କେମିତି ୟୁଜ କରିପାରିବା? ଆଉ ଏସବୁ ଶିଖିଲା ପରେ ହିଁ ଆମର ଯୋଉ ଜେନେରାଲ ଇକ୍ୱେସନ ଅଫ କିନେମାଟିକ୍ସ ରହିଛି, ଯୋଉଟା ବେସ୍ ହଉଛି ଆମର କିନେମାଟିକ୍ସ ର, ତାକୁ ପ୍ରୋସିଡ କରିପାରିବା। ସେଥିପାଇଁ ଆଜିର କ୍ଲାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଲେଟ୍ ନ କରିକି ଆରମ୍ଭ କରିବା ଆଜିର ଆମର ଫାର୍ଷ୍ଟ ଟପିକ। ତ ଫାର୍ଷ୍ଟ ଟପିକ କଣ ଆସିଯାଉଛି ଆମର? ଫାର୍ଷ୍ଟ ଟପିକ ହଉଛି ଆକ୍ସିଲେରେସନ, ଠିକ ଅଛି? ତ ଆକ୍ସିଲେରେସନ କଣ ପିଲାମାନେ? ଦେଖ, ଯେତେବେଳେ ତମର ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ କିଛି ନିର୍ଦ୍ଦିଷ୍ଟ ଭେଲୋସିଟିକୁ ଆମେ ମେଜର କରୁ, ତାକୁ ଆମେ କହୁ ଆକ୍ସିଲେରେସନ। ତ ଅଗର ଆମେ ଭେଲୋସିଟିକୁ ୟୁଜ କରିକି ଆମର ଆକ୍ସିଲେରେସନ ବାହାର କରୁଛେ, that means velocity ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆକ୍ସିଲେରେସନ ବି କଣ ହବ? ଗୋଟେ ଭେକ୍ଟର କ୍ୱାଣ୍ଟିଟି ହବ। ଯାହା ତ କଣ ହବ, ଆମର ଆକ୍ସିଲେରେସନ ପାଖରେ ବହୁତ ମ୍ୟାଗ୍ନିଚ୍ୟୁଡ ବି ରହିବ ଆଉ ବହୁତ ତାର ଡିରେକ୍ସନ ବି ରହିବ। ଆଉ ଯେହେତୁ ବହୁତ ମ୍ୟାଗ୍ନିଚ୍ୟୁଡ ଡିରେକ୍ସନ ରହିଛି ଆଉ ଆମେ ଭେଲୋସିଟିରୁ ଆକୁ ଡିରାଇଭ କରୁଛେ, ତ ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ଆକ୍ସିଲେରେସନ ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି ହବ। ତ ଆମେ ଆକ୍ସିଲେରେସନ ଯଦି ଡେଫିନେସନ ଲେଖିବା, ଆମର ଡେଫିନେସନ କଣ ଆସିବ ପିଲାମାନେ? ଆକ୍ସିଲେରେସନ ଡେଫିନେସନ ଆସିବ the rate of change of velocity, the rate of change of velocity with respect to time। ତ ଆମର ଆକ୍ସିଲେରେସନ କୁ ମ୍ୟାଥମେଟିକାଲି ଆମେ କଣ ଲେଖିବା? Acceleration equal to velocity divided by time। ତ ଆମର ଆକ୍ସିଲେରେସନ କୋଉଥିରୁ ଆସୁଛି ପିଲାମାନେ? ଭେଲୋସିଟିରୁ। ଆଉ ଭେଲୋସିଟି ଆମର ଗୋଟେ କି କ୍ୱାଣ୍ଟିଟି? ଭେଲୋସିଟି ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ଆକ୍ସିଲେରେସନ ର ଡିରେକ୍ସନ କୋଉ ଡିରେକ୍ସନ ହବ? ଭେଲୋସିଟି ଯୋଉ ଡିରେକ୍ସନ ଆମର କାମ କରୁଥିବ, ଆମର ଆକ୍ସିଲେରେସନ ର ଡିରେକ୍ସନ ବି ସେମ ଡିରେକ୍ସନ ରେ କାମ କରିବ। ତ ଆମର ଆକ୍ସିଲେରେସନ ର କଣ ଆମେ ଲେଖିପାରିବା? ଆମେ ଲେଖିପାରିବା ଯେ it is a vector, acceleration ଗୋଟେ ଆମର ଭେକ୍ଟର କ୍ୱାଣ୍ଟିଟି। ତାର ୟୁନିଟ କଣ ହବ ପିଲାମାନେ ଆକ୍ସିଲେରେସନ ର? ଦେଖ, ଭେଲୋସିଟି ର ୟୁନିଟ କଣ ଥିଲା? ମିଟର ପର ସେକେଣ୍ଡ। ୟା ଟାଇମ ର କଣ ଥିଲା? ସେକେଣ୍ଡ। ତ ଆମର ଆକ୍ସିଲେରେସନ ୟୁନିଟ ଆସିଲା meter per second square inverse। ଠିକ ସେମିତି ଆମେ ଯଦି ଡାଇମେନସନ ବାହାର କରିବା, ତ ଆକ୍ସିଲେରେସନ ର ଡାଇମେନସନ କଣ ହବ? ତମର ଆକ୍ସିଲେରେସନ ଆମେ ଜାଣିଛେ ଡାଇମେନସନ ସବୁବେଳେ ସ୍କୋୟାର ବ୍ରାକେଟ ରେ ଲେଖା ହବ। ଭେଲୋସିଟି ର ଥିଲା m0 L1 t to the power minus 1 divided by time ର t। ତାକୁ ଆମେ ସଲ୍ଭ କଲେ ପାଇବା acceleration of dimension m0 L1 t to the power minus 2। ଇଏ ଥିଲା ଆମର acceleration ର କଣ? Acceleration ର ଡାଇମେନସନ। ଇଏ ଥିଲା ଆମର acceleration ଡେଫିନେସନ, ତାର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ। ତାପରେ ଆମେ ୟାର ଭେକ୍ଟର କ୍ୱାଣ୍ଟିଟି। ଆଉ ଗୋଟେ ପଏଣ୍ଟ ପିଲାମାନେ, ସାଧାରଣତଃ ଇଟ is denoted by, ଏଇଟା ଲେଖିନିଅ, ଇଟ is denoted by କୋଉଥିରେ ଆମେ ରିପ୍ରେଜେଣ୍ଟ କରୁ? ସ୍ମଲ ଏ। ତ ଆମର ଯେତିକି ପେପର, ଯେତିକି ବୁକ୍ସ, ଯେତିକି ତମର କ୍ୱେଶ୍ଚିନ୍ ଆସିବ ଇନ ଫ୍ୟୁଚର, ଆକ୍ସିଲେରେସନ କୁ ଜାଦାତର ଆମକୁ ସ୍ମଲ୍ ଏ ରେ ରିପ୍ରେଜେଣ୍ଟ କରେ। ଆଉ ତାର ଯେତେବେଳେ ଡିରେକ୍ସନ, ମ୍ୟାଗ୍ନିଚ୍ୟୁଡ ଡିରେକ୍ସନ ଥାଏ, ଏଜ ଏ ଭେକ୍ଟର କ୍ୱାଣ୍ଟିଟି ଆମେ ତା ଉପରେ ଗୋଟେ ଏରୋ ଦିଏ। ଠିକ ଅଛି, ଆକ୍ସିଲେରେସନ ବୁଝିଗଲେ। ଏବେ ଆମେ ଯିବା ଆମର ଟାଇପ୍ସ ଅଫ ଆକ୍ସିଲେରେସନ, ମାନେ ଆକ୍ସିଲେରେସନ ର ନଖରା ସବୁ ଦେଖିବା। ତ ଆମର ନେକ୍ସଟ ପଏଣ୍ଟ ହେଲା ଟାଇପ୍ସ ଅଫ ଆକ୍ସିଲରେସନ। ଆକ୍ସିଲରେସନ କେତେ ପ୍ରକାର? ତ ପିଲାମାନେ, ବେସିକାଲି ଆମର ଆକ୍ସିଲେରେସନ ଆମେ ଦି ପ୍ରକାର ଆମେ ଦେଖୁ, ଯୋଉଟା ହେଲା ଇନଷ୍ଟାଣ୍ଟାନିୟସ ଆକ୍ସିଲେରେସନ ଆଉ ଆମର ଆଭରେଜ ଆକ୍ସିଲେରେସନ। ତ ଆଭରେଜ ଆକ୍ସିଲେରେସନ ଯେମିତି ଆମର total change in velocity over time ଯୋଉ ରହୁଥିଲା, ଯେମିତି ଆମର ଭେଲୋସିଟି ରହୁଥିଲା, ସେମ୍ କେସ୍ ଆମର ଆକ୍ସିଲେରେସନ ବି ରହିବ। ତ total change in velocity divided by the time interval in which the change occur, ଆକୁ କହନ୍ତି ଆମର ଆଭରେଜ ଆକ୍ସିଲେରେସନ। ତ ଆଭରେଜ ଆକ୍ସିଲେରେସନ ଆମେ ର ଡେଫିନେସନ ଲେଖିଦବା। ତ ଫାର୍ଷ୍ଟ ଆସିଲା ଆମର ଆଭରେଜ ଆକ୍ସିଲେରେସନ। କଣ ଆସୁଛି? Average acceleration. Average acceleration କୁ ଆମେ କଣ ଲେଖିବା ପିଲାମାନେ? The average acceleration, the average acceleration ଯାହାକୁ ଆମେ କୋଉଥିରେ ଡିନୋଟ କରିପାରିବା? Acceleration AVG over a time interval, over a time interval defined as the change of the velocity, change of the velocity divided by the time interval in which it occur. ଠିକ ଅଛି, ତ ଆକୁ ଆମେ ମ୍ୟାଥମେଟିକାଲ ଲେଖିବା। Average that is equal to ଆମର change in କଣ ଥିଲା? Change in velocity divided by time interval. ତ change in velocity ମାନେ ଧରାଯାଉ ଗୋଟେ ଟାଇମ ଇଣ୍ଟରଭାଲ ଆମେ ଆକ୍ସିଲେରେସନ ବାହାର କରୁଛେ, ଯେତେବେଳେ ଟାଇମ t1 ଥିଲା ସେତେବେଳେ ଆମର ଭେଲୋସିଟି କଣ ଥିଲା? U। ସେମିତି ଯେତେବେଳେ t2 ଆମର ଟାଇମ ଥିଲା, ଯୋଉ ଟାଇମ ଇଣ୍ଟରଭାଲ ର, ତ ଫାଇନାଲ ଭେଲୋସିଟି v ଥିଲା। ତ ମାନେ ଯଦି ଆମର ଇନିସିଆଲ ଟାଇମ t1 ରେ ଭେଲୋସିଟି ଥିଲା u, final time t2 ରେ ଆମର ଭେଲୋସିଟି ଥିଲା v, ତ ଏଇ ଯୋଉ ଚେଞ୍ଜେସ ହେଲା ଏଥିରେ ଯଦି ଆମେ ଆକ୍ସିଲେରେସନ ବାହାର କରିବା ତ ଆମର ଆଭରେଜ ଆକ୍ସିଲେରେସନ କଣ ହବ? Change in velocity. ତ ଫାଇନାଲି ଥିଲା କଣ? V, starting ରେ ଥିଲା u, ତ v minus u। ତ v ଯେତେବେଳେ ଆମର ଭେଲୋସିଟି v ଥିଲା, ଟାଇମ କେତେ ଥିଲା ଆମର? t2 minus starting ରେ ମତଲବ u ଯେତେବେଳେ ଭେଲୋସିଟି ଥିଲା, ଟାଇମ କେତେ ଥିଲା? t1। ତ ଆଭରେଜ ଭେଲୋସିଟି ଆମେ କଣ ଲେଖିପାରିବା? Change in velocity divided by change in time. ଇଏ ଥିଲା ଆମର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ। ଠିକ ଅଛି, ଏବେ ଆସିବା ଆମେ ନେକ୍ସଟ ଟାଇପ ଅଫ ଆକ୍ସିଲେରେସନ। ଆଉ ଆମର ନେକ୍ସଟ ଟାଇପ ଅଫ ଆକ୍ସିଲେରେସନ ନାଁ କଣ? ଟାଇପ 2। ତାକୁ ଆମେ କଣ କହୁଛେ? ଇନଷ୍ଟାଣ୍ଟାନିୟସ ଆକ୍ସିଲେରେସନ। ଠିକ ଅଛି, ଆଉ କେମିତି ଲେଖିବା ଆମେ? ଏ ରେ ହିଁ ବେଶୀ ରିପ୍ରେଜେଣ୍ଟ ବା AINT ଲେଖିପାରିବ, ସ୍ମଲ ଏ ବି ଇନଷ୍ଟାଣ୍ଟାନିୟସ ଆକ୍ସିଲେରେସନ କୁ ହିଁ ରିପ୍ରେଜେଣ୍ଟ କରେ।
ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ ପିଲାମାନେ କଣ କୁହାଯାଏ? ଯେମିତି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ସ୍ପିଡ ଆମେ କଣ କହୁଥିଲେ, ପର୍ଟିକୁଲାର ଇନଷ୍ଟାଣ୍ଟରେ, ପର୍ଟିକୁଲାର ଟାଇମ ପିରିୟଡରେ ଯୋଉ ଆମର ଯାହା ଆମର ସ୍ପିଡ ରହୁଥିଲା, ଯାହା ଆମର ଭେଲୋସିଟି ରହୁଥିଲା, ଆମେ ତାକୁ କହୁଥିଲେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ ବା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଠିକ ସେମିତି ପିଲାମାନେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ ର ଡେଫିନେସନ ହବ ପର୍ଟିକୁଲାର ଟାଇମରେ, ମାନେ ପର୍ଟିକୁଲାର ସେଇ ଇନଷ୍ଟାଣ୍ଟରେ ଯାହା ବି ସେ ବଡିର ଆକ୍ସିଲରେସନ ରହିଛି ତାକୁ ଆମେ କହିବା ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ତ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ ର ଡେଫିନେସନ କଣ ହବ? The instantaneous acceleration defined as the acceleration of the particle, yeah, object at that is that instant of time. उसी instant ରେ ପାର୍ଟିକଲ ର ଯାହା ବି ତମର ଆକ୍ସିଲେରେସନ ରହିଛି ତାକୁ ହିଁ କହନ୍ତି ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ତାକୁ କେମିତି ମେନସନ କରୁ ଆମେ? ତାକୁ ଯୋଉ ଆମର ଲିମିଟ ଆସିଯାଏ, ଲିମିଟ ଡେଲ୍ଟା ଟି ଜିରୋ ହେଇଯାଏ ଯେତେବେଳେ କାହାର ଆଭରେଜ ଭେଲୋସିଟି, ଆଭରେଜ ଟାଇମ ମାନେ ଆଭରେଜ ଆକ୍ସିଲେରେସନ ର ଯେତେବେଳେ ଲିମିଟ ଜିରୋ ହେଇଯାଏ, ସେ ଆମକୁ ଦିଏ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ତାକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରିବା? ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ କୁ ଆମେ derivative of velocity with respect to time ରେ ରିପ୍ରେଜେଣ୍ଟ କରିବା। ଇଏ ଥିଲା ଆମର ଡେରିଭେସନ, ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ, ଆଭରେଜ ଆକ୍ସିଲରେସନ ର ଡେରିଭେସନ। ଏବେ ଆସିବା ପିଲାମାନେ ଆମର ନେକ୍ସଟ ଟପିକ। ଦେଖ ପିଲାମାନେ, ଆମେ ଯେତେ ଲାଇଫରେ ନା ବେଳେ ବେଳେ କଣ ହୁଏ ନା, ଯୋଉ ଆମର ଆକ୍ସିଲେରେସନ ସବୁବେଳେ କନଷ୍ଟାଣ୍ଟ ମୋଡରେ ନଥାଏ। ଆକ୍ସିଲେରେସନ ରିଅଲ ଲାଇଫରେ ସବୁବେଳେ ଭେରିଏବଲ ମୋଡରେ ଥାଏ। ଏଠି ଭେଲୋସିଟି ଆମେ ଜାଣିଛେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହୁଏ ଆଉ ଭେଲୋସିଟି ଉପରେ ଆମର ଆକ୍ସିଲେରେସନ ଡିପେଣ୍ଡ କରୁଛି, ତ ଆମର ଆକ୍ସିଲେରେସନ ବି ସବୁ ସମୟରେ ଚେଞ୍ଜ ହବ। ସେ ଆକ୍ସିଲେରେସନ ର ଯୋଉ ଚେଞ୍ଜ ମତଲବ ଭେରିଏବଲ ରିଲେଟେଡ ଯେତେବେଳେ କୋଶ୍ଚିନ୍ ଅଛି, ମାନେ ଯୋଉ କୋଶ୍ଚିନ୍ ଆମର ଆକ୍ସିଲେରେସନ କନଷ୍ଟାଣ୍ଟ ନ ହେଇକି ଭେରିଏବଲ ରହିଥିବ, ଆମକୁ ଆକ୍ସିଲେରେସନ ଗିଭେନ ଥିବ, ସେତେବେଳେ ଆମକୁ ଭେଲୋସିଟି ପଚରା ହେଇଯିବ, ତ ଆମେ ଭେଲୋସିଟିରୁ ଆକ୍ସିଲେରେସନ କେମିତି ଡିରାଇଭ କରିବା? ଏପର୍ଯ୍ୟନ୍ତ ତ ଆମେ ଦେଖିଥିଲେ ଯେ ଭେଲୋସିଟି ଆଉ ଟାଇମ ଗିଭେନ ଥିଲେ ଆମେ ଆକ୍ସିଲେରେସନ ବାହାର କରୁଥିଲେ। ଏବେ ସେମିତି ଯଦି ଆମେ ଏଇଟା ଦେଖିବା, ଯଦି ଆମକୁ ଆକ୍ସିଲେରେସନ ଗିଭେନ ଅଛି, ଭେଲୋସିଟି ଆଉ ଟାଇମରେ କେମିତି ବାହାର କରିବା? ତ ଆମର ଟପିକ ହବ ଇଏ motion with variable acceleration. ଯେତେବେଳେ ଆମର ଆକ୍ସିଲେରେସନ ଭେରିଏବଲ ଥାଏ ତ ମୋସନକୁ ଆମେ କେମିତି ୟୁଜ କରିବା? ତ ଆମେ ପ୍ରଥମେ କଣ ଦେଖିବା? ଆମେ ଦେଖିବା ଯେ ଧରାଯାଉ ଆମକୁ ଆକ୍ସିଲେରେସନ ଗିଭେନ ଅଛି, ଗୋଟେ ଇନଷ୍ଟାଣ୍ଟ ଆକ୍ସିଲେରେସନ ଗିଭେନ ଅଛି, ତ ଆମେ ଜାଣିଛେ ଭେଲୋସିଟିର ଇକ୍ୱେସନ କଣ, କେମିତି, କୋଉଥିରେ ଅଛି? ଇନଷ୍ଟାଣ୍ଟାନିୟସ୍ ଆକ୍ସିଲେରେସନ ରେ। ତ ଏଇ ଟର୍ମରେ ଯଦି ଆମେ କଣ କରିବା ନା, ଏଇ ଟର୍ମରେ ଏଇ ଯୋଉ ସାଇଡ ରହିଛି, ଆମକୁ ଆକ୍ସିଲେରେସନ ଗିଭେନ ଅଛି, ଆକ୍ସିଲେରେସନ ଆମକୁ ଗିଭେନ ରହିଛି ଆଉ ଡିଭି ବାହାର କରିବାର ଅଛି, ତ କଣ କରିବା? ଡିଟି ଟର୍ମକୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିବା। ତ ଯଦି ଡିଟି କୁ ଏପଟେ ଆମେ ମଲ୍ଟିପ୍ଲାଏ କରିବା, ଆମର ଇକ୍ୱେସନ କଣ ହବ ପିଲାମାନେ? A dt equal to dv। ତ ପ୍ରକୃତରେ ରିଅଲ ଲାଇଫରେ କଣ ହେଇଛି? ଗୋଟେ ଅବଜେକ୍ଟ ପଏଣ୍ଟ ଏ, ଯୋଉଠି ଆମର ଭେଲୋସିଟି ଥିଲା you, time ଥିଲା t1 ରୁ ଯାଇକି ପଏଣ୍ଟ ବି ରେ ପହଞ୍ଚିଛି, ଯୋଉଠି ଭେଲୋସିଟି ଅଛି ଭି, ଟାଇମ ଅଛି t2। ତ ଆମକୁ ଭି ଡିଭି ବାହାର କରିବାର ଅଛି, ତ ଚେଞ୍ଜ ଇନ ଭେଲୋସିଟି ବାହାର କରିବାର ଅଛି। ତ ଆମକୁ କଣ କରିବାକୁ ପଡିବ? ବୋଥ ସାଇଡ ଇଣ୍ଟିଗ୍ରେସନ କରିବାକୁ ପଡିବ। ଇଣ୍ଟିଗ୍ରେସନ କଣ ହେଲେ ତ ଅପର ଲିମିଟ ଲୋଅର ଲିମିଟ ଯେତେବେଳେ ଇଣ୍ଟିଗ୍ରେସନ କମ୍ପ୍ଲିଟ ରେ ଆମେ ମାଇନସ କରିବା, ତ ଆମର ଚେଞ୍ଜ ଇନ ଭେଲୋସିଟି ମିଳିଯିବ। ତ ଆମେ ଏଠି କଣ ଲେଖିବା? Integrating both side, integrating both side. ଆମେ ବୋଥ ସାଇଡ ଯଦି ଇଣ୍ଟିଗ୍ରେସନ କରିବା, ଆମର ଇକ୍ୱେସନ କଣ ହଉଛି ପିଲାମାନେ?
Dv। ତ ଆମର ଲିମିଟ କଣ ରହୁଛି? ଲୋଅର ଲିମିଟ u, final କୋଉଠି ପହଞ୍ଚିଲା? V। ଆସିଲା ଇକ୍ୱେସନ ଇଣ୍ଟିଗ୍ରେସନ a dt। ଆଉ ଲିମିଟ ଏଠି ପିଲାମାନେ କଣ ରହିବ? ଦେଖ ପିଲାମାନେ, ଏଠି ଆମର ଆକ୍ସିଲେରେସନ ଭେରିଏବଲ ରହିଛି, କିନ୍ତୁ ଟାଇମ ଏଠି କଣ ଭେରିଏବଲ ଟର୍ମର ଇଣ୍ଟିଗ୍ରେସନ ଆମେ dt use କରିଛେ। ତ ଆମେ ଏଠି କଣ ଆକୁ କନଷ୍ଟାଣ୍ଟ ହିସାବରେ ଟ୍ରିଟ୍ କରିବା, କାରଣ ଆମକୁ ଏଇଟା ଗିଭେନ ଅଛି, କାହିଁକି ଆମକୁ ଏଇଟା ଗିଭେନ ଅଛି। ତ ଟାଇମ ସାଧାରଣତଃ ଯେତେବେଳେ ଷ୍ଟାର୍ଟ ହୁଏ ଆମେ 0 ନଉ। ତ ଆମର t1 ହେଇଗଲା ଏଠି 0, ଆଉ ପହଞ୍ଚିଛି କୋଉଠି? T2 ରେ। ତ ଆମର 0 ଠୁ t, T2 ଆମର t ହେଇଗଲା। ତ କଣ ହେଇଗଲା ତମର v ତମର a v minus u, ଏକ ସେକେଣ୍ଡ, v minus u ତମର at ଫର୍ମରେ ତମେ ତମର ଭେଲୋସିଟି ଟୁ ବାହାର କରିପାରିବ। ଠିକ ସେମିତି ପିଲାମାନେ, ଯଦି ତମକୁ ଭେରିଏବଲ ଟର୍ମରେ ରହିଛି ତମର କଣ, ବେଳେ ବେଳେ କଣ ହେଇଥାଏ ପିଲାମାନେ ଜାଣିଛ? ଆମର ଭେଲୋସିଟି ବାହାର କରିବାକୁ ଦେଇ ଦେଇଥାଏ। ବେଳେ ବେଳେ ଆମକୁ ଭେଲୋସିଟି ବାହାର କରିବାର ଦେଇ ଦେଇଥାଏ, କିନ୍ତୁ ଆମକୁ dx ଆଉ dt given ଥାଏ, ତ ଆମେ ଭେଲୋସିଟି ଇଜିଲି ବାହାର କରିଦେବା। କିନ୍ତୁ ଯଦି ଆମକୁ ଭେଲୋସିଟି ଥିବ ଆଉ x ଆଉ dt ଭିତରୁ x ବାହାର କରିବାର ଅଛି କିମ୍ବା t ବାହାର କରିବାର ଅଛି, କଣ କରିବା ସେତେବେଳେ? ସେତେବେଳେ ଆମେ ଇକ୍ୱେସନ ୟୁଜ କରିବା v dx by dt। ଠିକ ସେମିତି t କୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିବା, ତ ଆମର ଇକ୍ୱେସନ କଣ ହବ ପିଲାମାନେ? Dx is equal to v dt। ତ ଠିକ ସେମିତି ଆମେ ଇଣ୍ଟିଗ୍ରେସନ କରିବା। ଇଣ୍ଟିଗ୍ରେସନ କରିକି ଆମର s2 minus s1 ଆମର ଇଣ୍ଟିଗ୍ରେସନ ଅଫ v dt ରେ ଆମର ଫର୍ମୁଲା ଆସିଯିବ। ଏଇଟା କେତେବେଳେ ପିଲାମାନେ ଇକ୍ୱେସନ ଆମେ ୟୁଜ କରିବା? ଯେତେବେଳେ ଆମକୁ ଭେଲୋସିଟି ଗିଭେନ ଥିବ କିନ୍ତୁ ପୋଜିସନ ବାହାର କରିବାର ଥିବ। ଠିକ ସେମିତି ଯଦି ବେଳେ ବେଳେ କହନ୍ତି ନା, ଭେଲୋସିଟି ତ ଦେଇଥିବ କିନ୍ତୁ ପଚାରିଥିବ କଣ, ଟାଇମ ର କିଛି ଅତା ପତା ହିଁ ନଥିବ। ବେଳେ ବେଳେ ଆମକୁ କଣ କରିଥିବ ପିଲାମାନେ କଣ ଜାଣିଛ? ଆକ୍ସିଲେରେସନ ଦେଇଥିବ କିନ୍ତୁ ପୋଜିସନ ପଚାରିଥିବ। ସେ ସମୟରେ କଣ କରିବ? କେମିତି ତାକୁ ତମେ ବାହାର କରିବ? ଦେଖ, ତମକୁ ସେ ଦେଇଥିବ କଣ? ଆକ୍ସିଲେରେସନ। ତ ଆମେ ଜାଣିଛେ ଆକ୍ସିଲେରେସନ dv by dt ରେ ଆମେ ୟୁଜ କରିକି ଭେଲୋସିଟି ତ ବାହାର କରିଦବା, କିନ୍ତୁ ସେ ଆମକୁ ପୋଜିସନ ମାଗିଛି। ତ କଣ କରିବ? ଆମେ dv by dt ସହିତ ମଲ୍ଟିପ୍ଲାଏ କରିବ dx by dt। ତ ଇକ୍ୱେସନ କେମିତି ଆସିଯିବ? Dx by dx, ଉପରେ ତଳେ ସେମ୍ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କଲେ ଆମର ଇକ୍ୱେସନ କିଛି ଚେଞ୍ଜ ହୁଏନି। ତ ଆମର ଆସିଯିବ dv by dx into dx by dt। ତ ଆକୁ ଏଠୁ ତମକୁ କଣ କରିବ? Dx by dt ଆମକୁ କଣ ଦିଏ? V ଦିଏ। ତ ଇକ୍ୱେସନ ହେଇଗଲା ଆମର a dv by dx v। ତ ଏଠୁ dx ଏପଟକୁ ନେଇଗଲେ a dx ତମର v dv। ଆକୁ ସଲ୍ଭ କରିକି ତମେ ତମର ପୋଜିସନ ବାହାର କରିନବ। ଇଏ ଥିଲା ଆମର ସବୁ କେମିତି ତମେ ଯଦି ଆକ୍ସିଲେରେସନ ତମର ଭେରିଏବଲ ଅଛି ତ କେମିତି ତମେ ୟୁଜ କରିବ। ଏବେ କିଛି ନ୍ୟୁମେରିକାଲ ଦେଖିଦବା, ଯାହା ଆମେ ଇଏ କଲେ ଏପର୍ଯ୍ୟନ୍ତ ଶିଖିଲେ ତାକୁ ନେଇକି। ଦେଖ, velocity of a particle moving along the x axis as a function of time given as 4 minus t square। ମତଲବ ଆମକୁ ଭେଲୋସିଟି ଦେଇଛି 4 minus t ର square, where time is in second। ତ ଆମକୁ ଫାଇଣ୍ଡ କରିବାର କଣ ଅଛି? ପ୍ରଥମେ ଆମକୁ ଫାଇଣ୍ଡ କରିବାର ଅଛି ଆଭରେଜ ଆକ୍ସିଲେରେସନ। ତ ପ୍ରଥମ କ୍ୱେଶ୍ଚିନ୍ ଆମକୁ କଣ ବାହାର କରିବାର ଅଛି? ଆଭରେଜ ଆକ୍ସିଲେରେସନ। ତ ଆଭରେଜ ଆକ୍ସିଲେରେସନ ର ଫର୍ମୁଲା କଣ ଥିଲା ପିଲାମାନେ? Change in velocity divide by change in time। ତ ଏଠି ଚେଞ୍ଜ ଇନ୍ ଟାଇମ କଣ ଦେଇଛି ଆମର? ଚେଞ୍ଜ ଇନ୍ ଟାଇମ ଦେଇଛି t1, t1 ଆଉ t2 ଆମର ଦେଇଛି 3। ଆମେ ଜାଣିଛେ ଏ ଭେଲୋସିଟିରୁ ଆମେ କେମିତି ରିଅଲ ଭେଲୋସିଟି ବାହାର କରିବା। ତ ପ୍ରଥମେ କଣ କରିବା? ଭେଲୋସିଟି ଯେତେବେଳେ ଟାଇମ ଥିଲା t1, ତ କଣ ହବ? 4 t ଜାଗାରେ ଆସିଯିବ ଆମର 1 ର ସ୍କୋୟାର। ତ ଆମର v1 ମାନେ ଇନିସିଆଲ ଭେଲୋସିଟି କଣ ହେଲା ପିଲାମାନେ? ଯେତେବେଳେ t ଥିଲା 1 ଥିଲା 4 ମାଇନସ 1 ହେଲା 3। ସେମିତି vt ଯେତେବେଳେ ଆମର 3 ହେଲା ତ କଣ ହବ? 4 ମାଇନସ 3 ର ସ୍କୋୟାର, ତ କଣ ହବ? 4 minus 9, that is ଆମର 3, that is 5।
ତ ଆମର ଆଭରେଜ ଆକ୍ସିଲେରେସନ କଣ ହେଇଗଲା ପିଲାମାନେ? ଆକ୍ସିଲେରେସନ ହେଲା change in velocity. Final velocity 5, initial velocity ଥିଲା 3, ଆଉ ଫାଇନାଲ ଟାଇମ ଥିଲା ଆମର 3, ଇନିସିଆଲ ଟାଇମ ଥିଲା 1। ତ 5 minus 1, 5 minus 3 2, 3 minus 2 2, ତ ହେଲା 1 meter per second square। ଠିକ ସେମିତି ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ସେ କଣ କହିଛି? Acceleration is a function of time. Acceleration କୁ ଆମେ କଣ ଫଙ୍କସନ ଅଫ ଟାଇମ ରେ ବାହାର କରିବା। ତ ଆମେ କଣ ଜାଣିଛେ? ଆକ୍ସିଲେରେସନ ଅଫ ଭେଲୋସିଟି ଭିତରେ formula acceleration equal to dv by dt। ତ ଆମର ଡେରିଭେଟିଭ ଅଫ v, ତ v ଆମର କଣ ଅଛି? 4 ମାଇନସ t ର ସ୍କୋୟାର। ତ ଆମେ ଯେତେବେଳେ ଡେରିଭେଟିଭ କରିବା, 4 କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ର derivative 0 minus 2 to the power t to the power 2, ତ 2 ଆସିଗଲା ସାମ୍ନାକୁ, t to the power minus 1, t to the power 1, ତ ଆକ୍ସିଲେରେସନ ହେଇଗଲା ମାଇନସ 2t। ତ ପିଲାମାନେ, ଆମେ କାହିଁ ଏଠି ଛାଡ଼ିଲେ? କାରଣ ସେ ଆମକୁ କହିଛି acceleration as a function of time। ତ ଆକ୍ସିଲେରେସନ ଆମର କୋଉ ଫର୍ମରେ ଅଛି? ଫଙ୍କସନ ଅଫ ଟାଇମ ଫର୍ମରେ ଅଛି। ଆମେ ବାହାର କରିନେଲେ, ତ ଆମେ ସେକେଣ୍ଡ କ୍ୱେଶ୍ଚିନ ର ଆନ୍ସର ବି ବାହାର କରିନେଲେ। ଏବେ ନେକ୍ସଟ କ୍ୱେଶ୍ଚିନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ ଆମର କଣ ରହିଛି ପିଲାମାନେ? ଦେଖ, ଆମର third question, instantaneous acceleration at t equal to 1 second। ତ instantaneous acceleration formula କଣ ଥିଲା? Acceleration of instantaneous dv divided by dt। ଠିକ, ତ acceleration ଆସିଗଲା ଡେରିଭେଟିଭ of velocity କେତେ given ଅଛି? 4 minus t to the power 2। ତ acceleration କେତେ ଆସିଲା ପିଲାମାନେ? 4 ର ଡେରିଭେଟିଭ କଲେ 0 minus 2t। କେତେବେଳେ? T ଯେତେବେଳେ ଥିବ 1। ତ instantaneous acceleration when time equal to 1 second। ତ କଣ ଆସିବ ଆମର? Minus 2, t ଜାଗାରେ ଆମେ ପୁଟ୍ କରିବା 1, ତ ଆମର ଆନ୍ସର ଆସିଗଲା minus 2 meter per second square। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ କୁ ଆସିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ ହେଲା ଆମର, a particle is moving with uniform acceleration. Its position time relation is equal to x 3 plus 4 to 4t plus 5t square. ଏ ହଉଛି ୟାର SI unit. Calculate the magnitude its initial velocity, its velocity at t time equal to 3 second, uniform acceleration at time 5 second। ତ ଆମେ ପ୍ରଥମ କ୍ୱେଶ୍ଚିନ୍ କାଲକୁଲେଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମକୁ କଣ ବାହାର କରିବାର ଅଛି? ପ୍ରଥମ କ୍ୱେଶ୍ଚିନ୍ ଆମକୁ ବାହାର କରିବାର ଅଛି ଇନିସିଆଲ ଭେଲୋସିଟି। ତ ଆମର ଆମକୁ କଣ ଦେଇଛି? ପୋଜିସନ x ଆମକୁ ଗିଭେନ ଅଛି 3 plus 4t plus 5t square। ତ ଇନଷ୍ଟାଣ୍ଟାନିୟସ ଭେଲୋସିଟି, ତ ଭେଲୋସିଟି ଆଉ ପୋଜିସନ ର କଣ ରିଲେସନ? Dx by dt। ଆମକୁ x ର ଡେରିଭେଟିଭ କରିବାର ଅଛି। ତ derivative of 3 plus 4t plus 5t square। ତ ଆଉ ଗୋଟେ କନଷ୍ଟାଣ୍ଟ 0 ହେଇଗଲା, 4 t ରହିଛି, ତ ଯେତେବେଳେ ଆମେ ଡେରିଭେଟିଭ କରିବା ଏଟା ହବ 4, ଏମିତି 5t square ର ଯେତେବେଳେ ଆମେ ଡେରିଭେଟିଭ ନବା ଏଟା ଆସିବ 2 into 5 ଆଉ t। ତ ଆମର ଭେଲୋସିଟି କଣ ଆସିଲା? Initial velocity 4 plus 10 t। Initial velocity ମାନେ ଟାଇମ ଯେତେବେଳେ ଆମର 0 ଥିଲା, ତ କଣ ହବ? 4 plus 10 to 0। ତ ଆମର ଇନିସିଆଲ ଭେଲୋସିଟି କଣ ଆସିଲା ପିଲାମାନେ? ଇନିସିଆଲ ଭେଲୋସିଟି ଆସିଲା ଆମର 4 ମିଟର ପର ସେକେଣ୍ଡ। ପିଲାମାନେ, ଲାଷ୍ଟ କେବେ ବି ୟୁନିଟ ଲେଖିବାକୁ ଭୁଲିବନି। ଯଦି ତମେ ୟୁନିଟ ଛାଡିଦେଲ ତ ସିଓର ସର୍ଟ ତମର ମାର୍କସ କଟିଯିବ। ଏବେ ଆସିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ତମର ଭେଲୋସିଟି ଯେତେବେଳେ ଟାଇମ ଥିଲା 3 ସେକେଣ୍ଡ। ଏଇଠି ଦେଖ ପିଲାମାନେ, ଆମେ ଭେଲୋସିଟି କାଲକୁଲେଟ କରିଦେଇଥିଲେ, ତ ଡାଇରେକ୍ଟ ଲେଖିଦବା। ଭେଲୋସିଟି ହେଲା 4 ପ୍ଲସ୍ 10t। ତ ଭେଲୋସିଟି ଯେତେବେଳେ ଟାଇମ ହବ ଆମର 3 ସେକେଣ୍ଡ, ତ 4 ପ୍ଲସ୍ 10 ଇଣ୍ଟୁ 3। ତ ଆମର ଭେଲୋସିଟି କଣ ଆସିଲା ପିଲାମାନେ? 4 plus 30, that is equal to 34 meter per second।
ଥାର୍ଡ କ୍ୱେଶ୍ଚିନ୍ ଆସିବା, the uniform acceleration at position ଯେତେବେଳେ ଆମର 5t। ଆମେ ଭେଲୋସିଟି କଣ ଦେଖିଛେ? ଭେଲୋସିଟି ଆମର ରହିଛି 4 plus 10t। ଆଉ ଆକ୍ସିଲେରେସନ ଫର୍ମୁଲା କଣ ଆମେ ଜାଣିଛେ? Dv divided by dt। ତ ଆକ୍ସିଲେରେସନ ପାଇଁ ଆମକୁ ଡେରିଭେଟିଭ କରିବାକୁ ପଡିବ ଭେଲୋସିଟିର। ଭେଲୋସିଟି ଏଠି କଣ ଅଛି ପିଲାମାନେ? 4 plus 10t। ତ 10 ର ଯେତେବେଳେ ଡେରିଭେଟିଭ କରିବା, ଆମର 4 କନଷ୍ଟାଣ୍ଟ ଅଛି, 0 ହେଇଯିବ, 10t derivative ହବ 10। ତ ଆକ୍ସିଲେରେସନ ଆମର ଆସିଲା 10। ତ କନଷ୍ଟାଣ୍ଟ ଆକ୍ସିଲେରେସନ ଆସୁଛି meter per second square, unit ଜମାରୁ ବି ଭୁଲିବନି ପିଲାମାନେ। ତ ଆମର ଟାଇମ ଯାହା ବି ହଉ, ଏଇଟା କନଷ୍ଟାଣ୍ଟ ଆକ୍ସିଲେରେସନ ମୁଭ କରୁଛି, ତ ଆମର ଆକ୍ସିଲେରେସନ ଆସିବ 10 ମିଟର ପର ସେକେଣ୍ଡ। ଇଏ ଥିଲା ଆଜିର କ୍ୱେଶ୍ଚିନ୍ ଆଉ ଆଜିର ପଢା। ନେକ୍ସଟ କ୍ଲାସରେ ଆମେ three most important equation derive କରିବା। ସେ ପର୍ଯ୍ୟନ୍ତ ପାଇଁ ପଢାପଢି କର। All the best.